ଜଗନ୍ନାଥଙ୍କର କର୍ଣ୍ଣ। ତେଣୁ ସାଧାରଣ ଭାବରେ ଜଣେ ଭକ୍ତ, ଜଣେ ଆର୍ତ ଯେତେବେଳେ ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ନିକଟରେ ଉପସ୍ଥିତ ହୁଏ, ସେ ପ୍ରଥମେ ତାର ନିବେଦନ ଉପସ୍ଥାପନ କରେ ପ୍ରଭୁ ବଳଭଦ୍ରଙ୍କ ନିକଟରେ। ଆପଣମାନେ ସେଇ ସାରିଆ ଭିକଙ୍କର ସେଇ ଯେଉଁ ଅତି ଲୋକପ୍ରିୟ ଭଜନ ଥକା ମନ ଚାଲ ଯିବା ଶୁଣିଥିବେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ସେ ଭଜନାର ଶେଷରେ ସେ କହୁଛନ୍ତି, ଆମେ ଗରୁଡ଼ ପଛରେ ଥାଇ ବଳରାମଙ୍କୁ କହିବା, କାରଣ ବଳରାମ ହେଉଛନ୍ତି ପ୍ରଭୁଙ୍କର କର୍ଣ୍ଣ। ସାଧାରଣ ବିଚାରରେ ଆମ ସାହିତ୍ୟ ଶାସ୍ତ୍ରମାନଙ୍କରେ ବଳରାମଙ୍କୁ ପ୍ରଭୁ କୃଷ୍ଣଙ୍କର ବଡ଼ ଭାଇ ଭାବରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ଦେଖାଯାଇଛି ଯେ ଯିଏ ଯାହା କହୁଛନ୍ତି ବଳରାମ ସେଥିରେ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି, କିନ୍ତୁ କୃଷ୍ଣ ସବୁଥିରେ ହସି ଦେଇ ନୀରବ ହେଇଯାଉଛନ୍ତି। ତାହା ହିଁ ହେଉଛି ଏ ଦୁଇ ଭାଇଙ୍କ ଭିତରେ ପ୍ରଭେଦ। ଏ ଦୁଇ ଭାଇ କେବଳ ନୁହନ୍ତି, ପ୍ରଭୁ ସବୁ କଥା ଶୁଣିବା ପାଇଁ, ସବୁ ପ୍ରତିକ୍ରିୟା ପାଇଁ ବଳରାମ ରୂପରେ ସେ ହିଁ ନିଜେ ପ୍ରତିଭାତ ହୁଅନ୍ତି। ଶାସ୍ତ୍ରରେ ତାଙ୍କୁ ଅନନ୍ତ କୁହାଯାଇଛି, ଶାସ୍ତ୍ରରେ ତାଙ୍କୁ ମହାରୁଦ୍ର କୁହାଯାଇଛି, ଶାସ୍ତ୍ରରେ ତାଙ୍କୁ ଯାହା କୁହାଯାଉନା କାହିଁକି, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ପ୍ରଭୁଙ୍କର ଶ୍ରବଣ ଶକ୍ତି। ସବୁ ଆବେଦନକୁ ତାଙ୍କ ପାଖରେ ଉପସ୍ଥାପନ କରାଯାଇଥାଏ। ଆଗରେ ବଡ଼ ଭାଇ ଯାଇଛନ୍ତି, ମା ସୁଭଦ୍ରାଙ୍କ ରଥ ଗଡ଼ୁଛି ବର୍ତ୍ତମାନ, ଏବଂ ମା ସୁଭଦ୍ରାଙ୍କର ଏଇ ଯୋଉ 12 ଚକ ବିଶିଷ୍ଟ ରଥରେ ଏ ଦ୍ୱାଦଶ ଗୁଣ ରହିଛି। ପ୍ରତ୍ୟେକ ଚକ ପାଇଁ ଗୋଟିଏ ନାମ ଏବଂ ସେଥିରେ ଋଷିପଟା ମାନେ ଅଛନ୍ତି, ସେଥିରେ ଋଷିମାନେ ବିରାଜମାନ କରିଛନ୍ତି। ଏଇ ମା ସୁଭଦ୍ରାଙ୍କ ରଥରେ ଯେଉଁ ଋଷିମାନେ ଅଛନ୍ତି ଏବଂ ଆଙ୍କୁ ସ୍ୱର୍ଣ୍ଣଚୂଡ଼ ନାମକ ଏକ ନାଗ, ସିଏ ତାଙ୍କୁ ଟାଣି ଟାଣି ନେଇଯାଉଛି। ଏବଂ ଏ ରଥର ମୂର୍ଦ୍ଧାରେ ଅଛନ୍ତି ବ୍ରହ୍ମବର୍ତ୍ତା, ରଥର ଦେବୀ ହେଉଛନ୍ତି ଶ୍ରୀଭୂ, ରଥର ଗନ୍ଧର୍ବ ହେଉଛନ୍ତି ହା ହା। ଏବଂ ଏଇ ରଥରେ ଯେଉଁ ଆୟୁଧ, ସେ ବିଚିତ୍ର ଭାବରେ ହେଉଛି ପଦ୍ମ। ପଦ୍ମକୁ ସାଧାରଣ ଭାବରେ ଆୟୁଧ ଭାବରେ ସ୍ୱୀକାର କରା ନଗଲେ ମଧ୍ୟ, ଯେମିତି ଅନ୍ୟ ଚକ୍ର ଗୋଟିଏ ଆୟୁଧ, ହଳ ଗୋଟିଏ ଆୟୁଧ, ସେଇଭଳି ମା ସୁଭଦ୍ରା ଯୋଗମାୟାଙ୍କ ରଥରେ ଆୟୁଧ ଭାବରେ ସ୍ଥାନ ପାଇଛନ୍ତି ପଦ୍ମ। ଏବଂ ଏଥିରେ ରଥର ଆବରଣ ଯେଉଁ ଲୋହିତ କୃଷ୍ଣ ଭାବରେ କରାଯାଇଛି, ଏଥିରେ ଯେଉଁ ଦେବତାମାନେ ପାର୍ଶ୍ୱରେ ରହିଛନ୍ତି, ଏଥିରେ ଅଛନ୍ତି ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବରାହୀ, କାତ୍ୟାୟିନୀ, ଜୟଦୁର୍ଗା ଓ କାଳୀ। ଏହି ଦେବୀମାନେ ରଥର ପାର୍ଶ୍ୱ ଦେବୀ ଭାବରେ ରହିଛନ୍ତି, ଯେଉଁଠି ଯୋଗମାୟା ପ୍ରଭୁଙ୍କର ପରମବ୍ରହ୍ମ।